ପିଲାମାନେ, ମାତୃଭାଷା ଶିକ୍ଷା ଚ୍ୟାନେଲକୁ ଆପଣମାନ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜି ପାଠପଢ଼ା ଆରମ୍ଭ କରିବା। ତୁମେମାନେ ଜାଣିଥିବ, ସାରସ୍ୱତ ନିର୍ଝରିଣୀରେ ମୋର ବୁଢ଼ା ଶଙ୍ଖାରି ଗଳ୍ପଟି ବାଜି ସାରିଛି ଏବଂ ତୁମେମାନେ ତାକୁ ଦେଖିଥିବ। ଯଦି ନ ଦେଖିଛ, ତାହେଲେ ମୁଁ ଲିଙ୍କ ଦେଇଦେବି। ସାରସ୍ୱତ ନିର୍ଝରିଣୀ ଚ୍ୟାନେଲ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି ସାରସ୍ୱତ ନିର୍ଝରିଣୀ, ସେଥିରେ ବୁଢ଼ା ଶଙ୍ଖାରି ଗଳ୍ପଟିକୁ ମୁଁ ପଢ଼ି ସାରିଛି। ସେ ଗଳ୍ପଟିର କିଛି ଅବୁଝା ନାହିଁ, ବୁଝିସାରିଛ। ଆଜି କେବଳ ତୁମମାନଙ୍କୁ ମୁଁ ଟିକେ ଆଲୋଚନା କରିବି ପ୍ରଶ୍ନ ଉତ୍ତର ଏବଂ କିଛି କଠିନ ଶବ୍ଦାର୍ଥ। ଏଇ ଶବ୍ଦାର୍ଥ ଆଲୋଚନା କରିବା ପୂର୍ବରୁ ଏବଂ ଲେଖକଙ୍କ ପରିଚୟ ପ୍ରଦାନ କରିବା, ଏଇସବୁ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗୁଥାଏ ଲାଇକ୍ କର ଆଉ କମେଣ୍ଟ ଦିଅ ଏବଂ ବହୁ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। କାରଣ ଲକଡାଉନ୍ ପିରିୟଡ଼, ସବୁ ପିଲାମାନେ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ଯଦି ମୋ ଦ୍ୱାରା କିଛି ହେଇପାରୁଛି ବୋଲି ତୁମେ ଭାବୁଛ, ତୁମ ଭଳି ଅନ୍ୟ ପିଲାମାନେ ମଧ୍ୟ କିଛି ବେନିଫିଟ୍ ପାଆନ୍ତୁ, କିଛି ଲାଭ ପାଆନ୍ତୁ, ସେମାନେ କିଛି ପଢ଼ନ୍ତୁ ଏଇ ଛୁଟିରେ, ତେଣୁ ବହୁ ମାତ୍ରାରେ ସେୟାର କର। ତାହେଲେ ଆଉ ଥରେ କହୁଛି, ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଚ୍ୟାନେଲକୁ, ଆଗେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଆମେ ଆରମ୍ଭ କରିବା ବୁଢ଼ା ଶଙ୍ଖାରି ଗଳ୍ପର ଯେଉଁ ତାଙ୍କର ଆଗ ଲେଖକ ପରିଚୟ ଆରମ୍ଭ କରିବା। ବୁଢ଼ା ଶଙ୍ଖାରି ଗଳ୍ପର ଲେଖକ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ଟିପିନିଅ, ଜନ୍ମ 1888 ମସିହା ଡିସେମ୍ବର 9 ତାରିଖ ଭଦ୍ରକରେ ହୋଇଥିଲା। ପିତାଙ୍କ ନାମ ନିତ୍ୟାନନ୍ଦ ମହାପାତ୍ର। ଜନ୍ମ 1888 ମସିହା ଡିସେମ୍ବର ମାସ 9 ତାରିଖ ଭଦ୍ରକଠାରେ, ପିତା ନିତ୍ୟାନନ୍ଦ ମହାପାତ୍ର। ଏବଂ ତାଙ୍କର ଶିକ୍ଷା ଥିଲା ସ୍ନାତକୋତ୍ତର, ଓଡ଼ିଆ ଭାଷା ସାହିତ୍ୟରେ ସେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ ରେଭେନ୍ସା ମହାବିଦ୍ୟାଳୟରୁ। ତାଙ୍କର କୃତି, ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ଗୋଟିଏ ମାତ୍ର ଉପନ୍ୟାସ ସେ ରଚନା କରିଥିଲେ। ସେ ଉପନ୍ୟାସର ନାଁ ଥିଲା କଣା ମାମୁଁ। ଏବଂ ଆଉ ଗୋଟେ କଥା ତୁମେ ଜାଣିଛ, ବନ୍ଦେ ଉତ୍କଳ ଜନନୀ, ଯେଉଁଟା ଆମର ଜାତୀୟ ସଙ୍ଗୀତର ମାନ୍ୟତା ପାଇଛି, ତାହାକୁ ରଚନା ମଧ୍ୟ କରିଥିଲେ ସେହି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଅନ୍ୟାନ୍ୟ କୃତି ଗୁଡ଼ିକ ମଧ୍ୟରେ ଜୀବନ ସଂଗ୍ରାମ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ ଚନ୍ଦ୍ରହାସ ଚମ୍ପୁ କବିତା ଇତ୍ୟାଦି ଅନ୍ୟତମ ଥିଲା। ତାହେଲେ ଓଡ଼ିଆ ସାହିତ୍ୟର ଏଇ ଯେଉଁ କଥା ସାହିତ୍ୟର ସେ ଥିଲେ ଜଣେ ଅନ୍ୟତମ ବିନ୍ଧାଣୀ। ଓଡ଼ିଆ ସାହିତ୍ୟ ଆକାଶରେ ସେ ଥିଲେ ଜଣେ ଉଜ୍ଜଳତମ ତାରକା। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ। ଏବଂ ତାଙ୍କ ବିଭିନ୍ନ ଗଳ୍ପ ରଚନା କରି ସେ ଯେଭଳି ଓଡ଼ିଆମାନଙ୍କର ମନକୁ ଜିଣିଥିଲେ, କାନ୍ତ କୋମଳ ପଦାବଳୀ ରଚନା କରି ଯେଭଳି ଗୋଟେ ରସ ସୃଷ୍ଟି କରିଥିଲେ ଓଡ଼ିଆ ସାହିତ୍ୟରେ, ତେଣୁ ତାଙ୍କର ନାଁ ଥିଲା ଯଥାର୍ଥରେ କାନ୍ତକବି। ତେଣୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଦୀର୍ଘ ଜୀବନର ଓଡ଼ିଆ ସାହିତ୍ୟରେ ସାଧନା କରି ପରିଶେଷରେ 1953 ମସିହା ଫେବୃଆରୀ ମାସ 24 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ ଏବଂ ତାଙ୍କର ଏକ ଶୂନ୍ୟ ସ୍ଥାନ ଛାଡ଼ି ଦେଇ ଯାଇଥିଲେ ଓଡ଼ିଆ ସାହିତ୍ୟରେ। ଏଇ ଯେଉଁ ବୁଢ଼ା ଶଙ୍ଖାରି ଗଳ୍ପର ବିଶେଷତ୍ୱ ହେଲା, ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମ ମନୁଷ୍ୟକୁ ମହାନ କରିଥାଏ, ସେହି ବାର୍ତ୍ତା ପ୍ରଦାନ କରିଛନ୍ତି ବୁଢ଼ା ଶଙ୍ଖାରି ଗଳ୍ପ ମାଧ୍ୟମରେ। ଏବଂ ଆଉ ଗୋଟେ ଦେଖିବା, ଏଇ ଯେଉଁ କଠିନ ଶବ୍ଦ କେତେଟା ତୁମ ପାଇଁ ନୂତନ ଶବ୍ଦ ଅଛି, ନୂଆ ଶବ୍ଦ ଏମିତି ତ ନୂଆ ଶବ୍ଦ କେତେଟା ଅଛି। ସେ ନୂଆ ଶବ୍ଦମାନଙ୍କ ମଧ୍ୟରୁ ଗୋଟେ ଦେଖିବା ଜାଉଁଳି କବାଟ। ଲେଖି ନେଉଥିବ ଜାଉଁଳି କବାଟ। ଜାଉଁଳି କବାଟ ଯେଉଁଟାକି ଦୁଇ ଟିକିଆ କବାଟ ବୋଲି କୁହାଯାଏ। ଦୁଇଟା କବାଟ, ଜାଉଁଳି ମାନେ ଦୁଇଟା, ଦୁଇ ଟିକିଆ କବାଟ। ଦରଜା ହେଲା ଦୁଆର ମୁହଁ, ଦୁଆର ବନ୍ଧ ବା ଦେହଳି ଯେଉଁଟା କୁହାଯାଏ ଦରଜା। ଆଉ ଗୋଟେ ଦୁଆର ମୁହଁ ଯେଉଁଟା ପ୍ରବେଶ ଦ୍ୱାର ଦ୍ୱାରର। ଆଉ ଗୋଟେ ସଦର ହେଲା ଦାଣ୍ଡଘର, ସଦର ଦାଣ୍ଡଘର। ଆଉ ଚଉପିଢ଼ି ହେଲା ପାଣ୍ଡି, ଯେଉଁଟାକି ଆମେ ପାଣ୍ଡି ବୋଲି କହିଥାଉ। ବସନ୍ତି ଯେଉଁଠି ଗାଁ ମାନଙ୍କରେ ସବୁ ଗୋଲ ଗୋଲ ହେଇଥାଏ, ଗୋଟେ ସିମେଣ୍ଟରେ ଚଉତରା ଭଳି ଥାଏ, ତାକୁ ଚଉପିଢ଼ି କହନ୍ତି, ପାଣ୍ଡି ବୋଲି ମଧ୍ୟ କହନ୍ତି। ଆଉ ମୁଖରା ହେଲା ଯେଉଁ ମୁହଁରେ କୁହନ୍ତି ମୁଖରା, ଯେଉଁ ଅର୍ଥାତ୍ ମାନେ ବଡ଼ କଷ୍ଟ ଭାଷା, କଟୁଭାଷିଣୀ, କଟୁଭାଷିଣୀ ଯେଉଁମାନେ ତାଙ୍କୁ ମୁଖରା ବୋଲି କୁହାଯାଏ। ଆଉ ମିଣିପି ହେଲା ପୁରୁଷ, ପୁରୁଷମାନଙ୍କୁ ମିଣିପି କୁହାଯାଏ। ମିଣିପିର ସ୍ତ୍ରୀଲିଙ୍ଗ ହେଲା ମାଇପି। ତାପରେ କସ୍ତା ହେଲା ଗୋଟେ ଲୁଗା, ମୋଟା ଲୁଗା, ଥାନ ଲୁଗାକୁ କସ୍ତା ଲୁଗା ବୋଲି କୁହନ୍ତି, ମୋଟାର ଲୁଗା, ଖଦଡ଼ ଲୁଗା। ଆଉ ନିକ ହେଲା ସଫା, ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ ଥାଆନ୍ତି, ପରିଷ୍କୃତ ବା ଭଲ, ସେମାନଙ୍କୁ ନିକ ବୋଲି କୁହନ୍ତି। ଆଉ ରୁକ୍ଷ ହେଲା କର୍କଶ, ରୁକ୍ଷ ଅର୍ଥ ହେଲା କର୍କଶ। କଣ୍ଟିବା ମାନେ ପିନ୍ଧାଇବା, ଆମେ ସେ ଚୁଡ଼ିଟିକୁ କଣ୍ଟିଲା ମାନେ ପିନ୍ଧେଇଲା। ତାପରେ ଆସିବା ରୋଜ ମାନେ ପ୍ରତିଦିନ।
ରୋଜ ରୋଜ, ରୋଜଟା ହେଉଛି ଗୋଟେ ହିନ୍ଦୀ ଶବ୍ଦ, ଏଇଟା ତଦ୍ଭବ ଶବ୍ଦ। ରୋଜ ପ୍ରତିଦିନ। ଆଉ ଗୋଟେ ସରସ ମାନେ ଉନ୍ନତ ଧରଣର। ସରସ ମାନେ ଜାଣିଛ, ଉନ୍ନତ ମାନର, ଉନ୍ନତ ଧରଣର। ତାର କଥା ଗୁଡ଼ିକ ଅତି ସରସ, ତାର କାର୍ଯ୍ୟ ଗୁଡ଼ିକ ଅତି ସରସ ସୁନ୍ଦର। ତେଣୁ ସରସ ମାନେ ଉନ୍ନତ ଧରଣର, ଉନ୍ନତ ମାନର। ହୁରି ମାନେ ଡାକ ପକାଇବା, ହୁରି ପକାଇବା, ଡାକ ପକାଇବା। ଆଉ ନିକାଶ ମାନେ ଶେଷ। ଆଜି ତୋର ହିସାବ ନିକାଶ ହେବ, ଆଜି ତୋର ହିସାବକୁ ସମାପ୍ତ କରାହେବ, ଶେଷ ହେବ। ଏଇ ଥିଲା ଏଇ ବୁଢ଼ା ଶଙ୍ଖାରି ଗଳ୍ପର ଶବ୍ଦାର୍ଥ। ଆଉ ମୁଁ ତ ତାର ବିଶେଷତ୍ୱ ସମ୍ପର୍କରେ କହିଲି ଏବଂ କଥାବସ୍ତୁକୁ ତାର ସାରାଂଶ ମଧ୍ୟ କଥୋପକଥନ କରିଦେଇଥିଲି। ଫଗୁଣ ମାସ ଶେଷ ସରି ହେଇଯାଇଛି। ବୁଢ଼ା ଶଙ୍ଖାରିଟି ଗାଁ ଗାଁ ବୁଲି ଖରାଦିନ ଆଣ୍ଠିଏ ପର୍ଯ୍ୟନ୍ତ ଲୁଗା ପିନ୍ଧି ଗାଁ ଗାଁ ବୁଲି ସେ କେମିତି ଶଙ୍ଖା ବିକ୍ରି କରିଛି ଏବଂ ଗାଁ ମଝିରେ ଯାଇକି ସେ ଗାଁ ଶେଷ ମୁଣ୍ଡରେ ପହଞ୍ଚିଛି। ସେଠି ତାର ଭେଟ ହୋଇଛି ଗୋଟେ ପକ୍କା ଘର ଥିବା ସମ୍ଭ୍ରାନ୍ତ ବଂଶୀୟ ଘରେ ସେ ପହଞ୍ଚିଛି ଏବଂ ସେଠାରେ ପହଞ୍ଚି ଟିକେ ପାଣି ମାଗିଛି। ଦାସୀ ଆଜି ପଚାରିଛି, କି ପ୍ରକାର ଶଙ୍ଖା ସବୁ ଆଣିଛ? ଏବଂ ଘରୁ ବୋହୂ ମାଆଙ୍କୁ ଡାକିଛି। ବୋହୂଟିକି ଦେଖି ବୁଢ଼ା ଲୋକଟିର ମନରେ ଗୋଟେ ବାତ୍ସଲ୍ୟ ମମତା ସୃଷ୍ଟି ହେଇଛି। ଏଡ଼େ ସୁନ୍ଦର ବୋହୂ ସେ ଆଗରୁ କେବେ ଦେଖିନଥିଲା। ତେଣୁ ସେ ତାକୁ ମା ବୋଲି ସମ୍ବୋଧନ କରିଛି। ମା ବୋଲି ସମ୍ବୋଧନ କରି ତା ବାରମ୍ବାର ତା ଇଚ୍ଛା ପ୍ରକାଶ କରିଛି ତାକୁ ଦେଖିବା ପାଇଁ ଏବଂ ସେଇ ବାହାନାରେ କେବଳ ବୋହୂଟିକୁ ଦେଖିବା ପାଇଁ ସେ ସବୁବେଳେ ଶଙ୍ଖା ନେଇ ଯାଇଛି। କିନ୍ତୁ ଯେହେତୁ ଏହା ନିତ୍ୟଦିନିଆ କାମ ନୁହେଁ, କେହି ଶଙ୍ଖା ସବୁଦିନ କିଣିବେ ନାହିଁ, ତଥାପି ବୁଢ଼ା ଯାଇଛି। ବୈଶାଖ ମାସ ଖରାରେ ଖରା ତରାରେ ବୁଲି ବୁଲି ସେ ବୋହୂଟିକୁ ଦେଖେ, ପଚାରେ, ମା ଶଙ୍ଖା ନେବୁ କି? ମାଟି ଯେତେବେଳେ ମୁଣ୍ଡ ହଲେଇ ମନା କରିଦିଏ, ସେ ପୁଣି ଫେରିଆସେ ତା ଜାଗାକୁ, ତା ଘରକୁ ସେ ପୁଣି ଫେରିଯାଏ। ମନରେ ଅତ୍ୟନ୍ତ ମାତ୍ରାରେ ଆତ୍ମସନ୍ତୋଷ ତାକୁ ମିଳେ, ଯାହା ହଉ ମୁଁ ଆଜି ମୋ ମାଆକୁ ଦେଖିଦେଲି। ଏଇଭଳି ଭାବରେ ବୁଢ଼ା କ୍ରମାଗତ ଭାବରେ ଯାଇଛି। ପରିଶେଷରେ ଏଇ ଯେଉଁ ଖରା ଦିନର ଝାଳ ଆଉ ପରିଶ୍ରମ, ପାଣି ପିଆ ଏଗୁଡ଼ିକ ବୁଢ଼ା ଦେହରେ ଯାଇନି। ବୁଢ଼ାର ଦେହ ଖରାପ ହେଇଛି, ବୁଢ଼ାକୁ ଜ୍ୱର ହେଇଯାଇଛି ଏବଂ ବୁଢ଼ା ଜ୍ୱରରେ ପଡ଼ିଛି, ଆଉ ଯାଇପାରିନାହିଁ ସେଇ ବୋହୂ ସାଆନ୍ତାଣୀଙ୍କ ଘରକୁ, ଗାଁକୁ। ଆଉ ତାପରେ କ'ଣ ହେଇଛି ନା, ଯେ ବୋହୂଟିର ଓରମାନ ଥିଲା, ତା ମନରେ ଥିଲା ଯେ ଆସମାନ ତାରା ଶଙ୍ଖା ପିନ୍ଧିବା ପାଇଁ। ବୋହୂର ଏଇ ଓରମାନ ବା ମନସାଦ ମେଣ୍ଟେଇବା ପାଇଁ ବୁଢ଼ା କ'ଣ କରିଛି ନା, ଆସମାନ ତାରା ଅତି ଯତ୍ନରେ ଗଢ଼ିଛି। ତାର ଯେତେ ସବୁ କାରିଗରୀ ବିଦ୍ୟା ସେ ଶିଖିଥିଲା, ଶଙ୍ଖା ତିଆରି କରିବା ଯେତେ କୌଶଳ ସବୁ ଶିଖିଥିଲା, ସବୁ ଖଟେଇକି ସେ ଆସମାନ ତାରା ତିଆରି କରିଛି। ଏବଂ କେମିତି ତା ସେ ଶଙ୍ଖା ନେଇ ଗାଁକୁ ଯିବ, ଯେତେବେଳେ ତାର ଜ୍ୱର କମି କମି ଆସି ତାକୁ ଦେହରେ ଦୁର୍ବଳ ଅଛି, ନିଜକୁ ଦୁର୍ବଳ ବା ଶକ୍ତିହୀନ ସେ ଅନୁଭବ କରୁଛି, ତଥାପି ତାର ମନ ଯେତେବେଳେ ମନେ ପଡ଼ିଯାଇଛି ମାଆର ସେ ହାତ ଫୁଲକା ଫୁଲକା ଗୋଲଗାଲିଆ ଚମ୍ପାକଳି ଭଳି ଆଙ୍ଗୁଳିଆ ହାତ ଯେତେବେଳେ ମନେ ପଡ଼ିଯାଇଛି, ତା ମନରେ ଆସିଛି ଅହେତୁକ ବଳ। ଏବଂ ସେ ପୁଣି ଭାବିଛି ଯେ ପହିଲି ରଜ ହେବ, ସବୁ ଝିଅ ବୋହୂମାନେ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧିବେ, ତେଣୁ ମୁଁ ନିଶ୍ଚିତ ଭାବରେ ମୋ ମା ପାଇଁ ଶଙ୍ଖା ନେଇକି ଯିବି। ଏହି ମନୋବଳ ନେଇ ସେ ଆଗକୁ ଆଗେଇଛି ଏବଂ ଯାଇ ପରିଶେଷରେ ପହଞ୍ଚି ଗାଁରେ। ଗାଁରେ ପହଞ୍ଚି ଯେତେବେଳେ ସେ ଦେଖିଛି ବାରମ୍ବାର ଡାକିଲା ପରେ କେହି ଆସିନାହାନ୍ତି, ତାପରେ ଦାସୀ ଆସିଛି। ସେ ଦାସୀକି ଅନୁରୋଧ କରିଛି ବୋହୂ ମାଆକୁ ଦେଖିବା ପାଇଁ, କିନ୍ତୁ ଦାସୀ ମନା କରିଛି, ନା କେହି ଶଙ୍ଖା ନେବେ ନାହିଁ। ସାଆନ୍ତାଣୀ ବି ଘରୁ ବାହାରି ଆସିଛନ୍ତି, ସିଏ ମଧ୍ୟ ଘରର ମାଲିକାଣୀ ଯେ, ସେ ମଧ୍ୟ ମନା କରିଛନ୍ତି ଯେ ଆମର ଶଙ୍ଖା ଦରକାର ନାହିଁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କାନ୍ଦ କାନ୍ଦ ହେଇଯାଇଛି ବୁଢ଼ା ଯେ ମୁଁ 5 କୋଶ ବାଟ ଚାଲି ଚାଲି ଆସିଛି, ଥରେ ମାତ୍ର ମୋ ମାଆକୁ ଦେଖିଦେଇଯିବି, ଶଙ୍ଖା ନ ନେଲେ ନାହିଁ ପଛେ। ଏବଂ ଯେତେବେଳେ ସେ ବୋହୂ ମାଆକୁ ଦେଖିଛି, ବିଚଳିତ ହୋଇପଡ଼ିଛି। ତାର ଧଳା ଶାଢ଼ୀ ଏବଂ ତାର ଯେଉଁ ବିଧବାର ବେଶକୁ ଦେଖି ତା ମନରେ ଅତ୍ୟନ୍ତ ଦୁଃଖ ପ୍ରକାଶ ପାଇଛି। ସେ ଦୁଃଖରେ ମର୍ମାହତ ହୋଇପଡ଼ିଛି। ଏଇଠି କବିଙ୍କର ଯେଉଁ ବର୍ଣ୍ଣନା ଶୈଳୀ ସୃଷ୍ଟି ହେଇଛି, ଏକ ଜୀବନ୍ତ ଭାବ ସୃଷ୍ଟି ହେଇଛି କବିଙ୍କ ବର୍ଣ୍ଣନାରେ ଯେ ରକ୍ତ ସମ୍ପର୍କ ନଥିଲେ ମଧ୍ୟ କିଭଳି ଅହେତୁକ ମମତା ସୃଷ୍ଟି ହେଇଛି ତାର ସେ ବୋହୂଟି ପ୍ରତି। ଶଙ୍ଖାକୁ ସେ କଚାଡ଼ି ଭାଙ୍ଗି ଦେଇଛି। ଅତି ଯତ୍ନରେ ତିଆରି କରିଥିବା ଆସମାନ ତାରା ଶଙ୍ଖାକୁ ସେଇଠି ଫିଙ୍ଗି ଦେଇଛି ଏବଂ ବୁଢ଼ା ଭୋ ଭୋ କରି କାନ୍ଦି ଚାଲି ଆସିଛି। ମୁଁ ନ ମରି ବଞ୍ଚିଥିଲି କାହିଁକି? କ'ଣ ଏଇଆ ଦେଖିବା ପାଇଁ ମୁଁ ବଞ୍ଚିଥିଲି? ମୋ ମାଆକୁ କ'ଣ ଏଇ ରୂପରେ ଦେଖିବାକୁ ଆସିଥିଲି? ଏହା ହିଁ ଥିଲା ଗଳ୍ପର କଥାବସ୍ତୁ ଶେଷ ସମାପ୍ତ। ତାହେଲେ ଏଇଟା ଥିଲା ଗଳ୍ପର ସାରାଂଶ। ଯେଉଁମାନେ ନ ଦେଖିବାକୁ ଚାହୁଁଛ, ସେମାନେ ସାରସ୍ୱତ ନିର୍ଝରିଣୀର ସେଇ ବୁଢ଼ା ଶଙ୍ଖାରି ଗଳ୍ପଟିକୁ ଦେଖିନେବ ଆଉ ଥରେ ଏବଂ ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ତାହେଲେ ଆଜି ଯେଉଁ ପ୍ରଶ୍ନାବଳୀ ଅଛି, ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିବି। ଯେହେତୁ ଗଳ୍ପ ଅଛି, ତୁମକୁ କଷ୍ଟ ହେବ ନାହିଁ, ତେଣୁ ମୁଁ ଚେଷ୍ଟା କରୁଛି କେମିତି ଶୀଘ୍ର ସାରିବା ପାଇଁ। ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଆମେ ଜାଣିଛେ ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା ନା, ତାର ବୟସ ଥିଲା 60 ଏବଂ ତାର ମୁଣ୍ଡ ବାଳ ଗୁଡ଼ିକ ସବୁ ପାଚି ଯାଇଥିଲା। ଖାଲି ମୁଣ୍ଡ ବାଳ ନୁହେଁ, ମୁଣ୍ଡ ବାଳ, ଛାତି ବାଳ ପାଚି ଯାଇଥିଲା, ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା ଆଉ ଧୂଳି ଧୂସରିତ ରୂପ ତାର ଥିଲା। ପରିଶ୍ରମ ଜନିତ ତାର ଶରୀର, ଅଷ୍ଟାଙ୍ଗ ଶରୀର କ'ଣ ହେଇଯାଇଥିଲା ନା ଝାଳରେ ବୁଡ଼ି ଯାଇଥିଲା।
ଏଇଭଳି ଭାବରେ ତାର ଯେଉଁ ଝାଳ ଗୁଡ଼ିକ ଗୋଡ଼ ବାଟ ଦେଇ ବୋହି ଯାଉଥିଲା। ଏହା ଥିଲା ବୁଢ଼ାର ଶାରୀରିକ ଅବସ୍ଥା। ଏବଂ 2 ନମ୍ବର ପ୍ରଶ୍ନ ଅଛି, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଏ ମଧ୍ୟ ସେଇ କଥା ଥିଲା ଯେ ଗାଁ ମୁଣ୍ଡରେ ଯାଇ ସେ ପହଞ୍ଚିଥିଲା। ଏକ ଘରଟି ଥିଲା ଏକ ସମ୍ଭ୍ରାନ୍ତ ବଂଶୀୟ ଘର। ମୁଣ୍ଡରେ ବୋଝ, ଶଙ୍ଖା ବୋଝ ଧରି ସେ ପହଞ୍ଚିଥିଲା ଗାଁ ମୁଣ୍ଡର ଶେଷ ସେଇ ସମ୍ଭ୍ରାନ୍ତ ବଂଶୀୟ ଘରେ। ଏବଂ ଯେତେବେଳେ ସେ ଦେଖିଲା ସେ ଘରଟିକୁ, ଘରଟିର ସାଜସଜ୍ଜା ଏବଂ ପରିପାଟିରୁ ଜଣା ପଡ଼ୁଥିଲା ଏହା ଗୋଟିଏ ସମ୍ଭ୍ରାନ୍ତ ବଂଶୀୟ ଘର ବୋଲି। ଏବଂ ଘରଟିର ପକ୍କା ପିଣ୍ଡା, ସାତକୋଶିଆ ସାତଶେଣିଆ ଛପର ଘର, ଆଉ ତା ସାଙ୍ଗକୁ ସେଇ ଘରେ ଲାଗିଥିଲା ଜାଉଁଳି କବାଟ। ସଦର ଦରଜା ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ୀ ଓ ବାମ ପାର୍ଶ୍ୱ ଭିତର ଆଡ଼କୁ ଗଲେ ବାଡ଼ି ଦ୍ୱାର। ଏଇଭଳି ତାର ଥିଲା ବର୍ଣ୍ଣନା, ଘରର ବର୍ଣ୍ଣନା। ଏବଂ ତୃତୀୟ ପ୍ରଶ୍ନ ଥିଲା, ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟିର ଗଢ଼ଣ ମଧ୍ୟ ସେଇ ଆମେ ଗଳ୍ପଟିରୁ ପାଇଯିବା। ଗଢ଼ଣଟି ଏଇଭଳି ଥିଲା ଯେ ବୋହୂଟି ଖୁବ୍ ଲାଜକୁଳି ଥିଲା, ଖୁବ୍ ସୁନ୍ଦରୀ ଥିଲା, ଗୋରା ତକ୍ ତକ୍ ଥିଲା, ମୁହଁଟି ଚକି କାଟିଲା ପରି, ହାତ ଏବଂ ପାଦ ଗୁଡ଼ିକ ଅତି ଗୋରା ଏବଂ ଚମ୍ପା କଳି ଭଳି ଆଙ୍ଗୁଳି, ମୟୂର କଣ୍ଠିଆ କସ୍ତା ଖଣ୍ଡିଏ ସେ ପିନ୍ଧିଥିଲା ଏବଂ ତାକୁ ସେଇ କସ୍ତା ଖଣ୍ଡିକ ବେଶ ମାନୁଥିଲା ମଧ୍ୟ। ତାର ଶରୀରଟି ଥିଲା ଆଉଟା ସୁନା ପରି ଏକଦମ ଚିକ୍ ଚିକ୍ ଗୋରା, ଆଉ ଗୋଟିଏ ଚାଉଳରେ ଗଢ଼ା ଥିଲା ତାର ଶରୀର। ହାତ ଗୁଡ଼ିକ ଖୁବ୍ ସୁନ୍ଦର ଗୋଲ, ଆଙ୍ଗୁଳି ଗୁଡ଼ିକ ଚମ୍ପାକଳି ପରି ଏବଂ ପାପୁଲି ଗୁଡ଼ିକ ପୁରା ଟୁଲ ଟୁଲ ହେଉଥିଲା, ସତେ ଯେପରି କେଉଁ ଠାକୁର ବା କାରିଗର ଯେମିତି କୌଣସି ଦେବୀ ପ୍ରତିମାକୁ ଗଢ଼ି ଦେଇଛି। ତେଣୁ ମୋଟାମୋଟି ଉପରେ ବୋହୂଟିର ଗଢ଼ଣ ଅତ୍ୟନ୍ତ ସୁନ୍ଦର ଥିଲା, ଦେବୀ ପ୍ରତିମା ଭଳି ଥିଲା। ତାପରେ 4 ନମ୍ବର ପ୍ରଶ୍ନଟି ଅଛି, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ଆମେ ଦେଖିବା, ବୁଢ଼ାଟି ଯେହେତୁ 60 ବର୍ଷର ବୁଢ଼ା ଯାଇ ପହଞ୍ଚିଥିଲା ଗୋଟେ ଅଜଣା ଅପରିଚିତ ଘରେ ଏବଂ ଯେତେବେଳେ ବୋହୂଟିକି ସେ ଦେଖିଛି, ପଚାରିଛି କି ଶଙ୍ଖା ନେବୁ ବୋଲି ମା ପଚାରିଛି। ମା ବୋହୂଟି ଲାଜ କରିଛି, ଦାସୀ ମାଧ୍ୟମରେ ପଚାରିଛି ଆସମାନ ତାରା ଶଙ୍ଖା ଅଛି ନା ନାହିଁ, ଏବଂ ଲାଜ ଛାଡ଼ି ପରେ ନିଜେ ମୁହଁ ଖୋଲି ପ୍ରକାଶ କରିଛି। ତାର ମା ଡାକ, ତାର ଏଇ ମଧୁର ଡାକ ଶୁଣି ବୁଢ଼ା ତାକୁ ମା ବୋଲି ଡାକିବାକୁ ଇଚ୍ଛା ପ୍ରକାଶ କରିଛି ଏବଂ ତାକୁ ମା ବୋଲି ଡାକିଛି ମଧ୍ୟ। ଏବଂ ସେଇ ମଧୁର ସ୍ୱରରେ ସେ ବୁଢ଼ାକୁ ପଚାରିଛି, ଆସମାନ ତାରା ଶଙ୍ଖା ଅଛି କି? କାରଣ ଆସମାନ ତାରା ଶଙ୍ଖା ପିନ୍ଧିବାକୁ ବୋହୂଟିର ଖୁବ୍ ପସନ୍ଦ ଥିଲା ଏବଂ ସେ ନାନା ପ୍ରକାର ଶଙ୍ଖା କିଣିଥିଲା ସତ, କିନ୍ତୁ ଆସମାନ ତାରା ଶଙ୍ଖା ପିନ୍ଧିନଥିଲା। ଏଥିରେ ସେଇ ଆସମାନ ତାରା ଶଙ୍ଖା ଅଛି ନା ନାହିଁ ବୁଢ଼ା ଟୋକେଇରେ, ସେ କଥା ସେ ଜାଣିବାକୁ ତାକୁ ପ୍ରଶ୍ନ କରିଥିଲା ଏବଂ ବୁଢ଼ା ତାର ଉତ୍ତରରେ କହିଥିଲା, ନା, ଆସମାନ ତାରା ଶଙ୍ଖା ନାହିଁ, ରଙ୍ଗଝିଲିରି, ବଉଳ ଫୁଲିଆ, ବିଛା ମେଳିଆ, ଚୂନ ଟିପି ଏଇଭଳି ଅନେକ ଶଙ୍ଖାର ନାଁ ନେଇ ବୁଢ଼ା କହିଲା ଏଇସବୁ ଶଙ୍ଖା ଅଛି, କିନ୍ତୁ ଆସମାନ ତାରା ଶଙ୍ଖା ନାହିଁ। 5 ନମ୍ବର ପ୍ରଶ୍ନଟି ଥିଲା ଯେ ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ପିଲାମାନେ, ସାଧାରଣତଃ ତୁମେ ଜାଣିଛ, କୌଣସି ଅଜଣା ଅପରିଚିତ ଲୋକକୁ କେହି କେବେ ହାତ ବଢ଼େଇବାକୁ ସାହସ କରିବେନି, ଦ୍ୱିଧା ପ୍ରକାଶ କରିବେ। ଯେହେତୁ ବୋହୂଟି ନବବିବାହିତ ଥିଲା ଏବଂ ଲାଜକୁଳି ସ୍ୱଭାବର ଥିଲା, ତେଣୁ ବୋହୂଟି ଶଙ୍ଖା ପିନ୍ଧିବା ପାଇଁ ବୁଢ଼ାକୁ ହାତ ବଢ଼େଇ ନଥିଲା। ତାପରେ ବୁଢ଼ା ଯେତେବେଳେ ତାକୁ ମା ବୋଲି ଡାକିଥିଲା ଏବଂ କହିଥିଲା ଯେ ତୋ ହାତ ଦେ, ମୁଁ ଶଙ୍ଖା ପିନ୍ଧିଦେବି, ଏଥିରେ ଲାଜବୋଧ କରିବାର କିଛି ନାହିଁ। ଦାସୀଟି ମଧ୍ୟ ତାକୁ ଅଭୟ ଦେଇଥିଲା, ଏଥିରେ ଲାଜ କରିବାର ବୋଲି କ'ଣ ଅଛି, ସେ ତ ତୋତେ ମା ବୋଲି ଡାକୁଛି। ତେଣୁ ତାପରେ ସେ କ'ଣ ସେ ହାତ ବୋହୂଟି ଶଙ୍ଖା ପିନ୍ଧିବା ପାଇଁ ହାତ ବଢ଼େଇ ଦେଇଥିଲା ଏବଂ ଲଜ୍ଜା ସଙ୍କୋଚ ଭାବ ତାକୁ ଯେଉଁ ତାର ଅନ୍ତଃକରଣରେ ସୃଷ୍ଟି ହେଇଥିବା ଲଜ୍ଜା ସଙ୍କୋଚ ତାକୁ ବାଧା ଦେଇଥିଲା, ତାହାକୁ ସେ ଦୂରେଇ ଦେଇ ବୁଢ଼ା ଶଙ୍ଖାରିକୁ ନିଜର ହାତ ଦେଖେଇଥିଲା। ପିଲାମାନେ, ଆଜି ଏତିକି ଥାଉ। ଏଇ 5ଟି ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କଲି ଏବଂ କଠିନ ଶବ୍ଦର ଅର୍ଥ ଗୁଡ଼ିକ ତୁମକୁ ତ ମଧ୍ୟ ଜଣେଇଦେଲି, ବାକି ସାରାଂଶ କଥନ ବି କରିଦେଲି। ଆଉ ଯାହା ଅଛି ତୁମେ ସେଇ ସାରସ୍ୱତ ନିର୍ଝରଣୀ ଗପଟିକି ଶୁଣିବ, କେମିତି ଲାଗିଲା ମତାମତ ଦେବ। ପରବର୍ତ୍ତୀ କାଳାଂଶରେ ଆଉ ନୂଆ ପାଠ ପଢ଼ିବା, ଅନ୍ୟାନ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି ରଖୁଛି।